ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଗାଧୁଆ ପୂଜା ସରିଯାଇଛି, ଠାକୁର ପୂଜା ବି କାମ ସରିଯାଇଛି ସାଙ୍ଗମାନେ। ଆଉ କେମିତି ଦେଖାଉ ଦେଖନ୍ତୁ। ଆସିକି ଗଛ ପାଖରେ ବସିଛି। ଆଉ ରୋଷେଇ କ'ଣ ହେଉଛି ଚାଲନ୍ତୁ ଦେଖିବା ଟିକିଏ। ଆଜି ହେଉଛି ଆମ ପୋଖରୀର ମାଛ ଧରା ହେଉଥିଲା, ଚାଲନ୍ତୁ ଦେଖିବା ଆଉ କେମିତି ଆମର କ'ଣ ସବୁ ମାଛ ଆସିଛି ଆଉ କ'ଣ ମାଛ ତରକାରୀ ହେବ କି କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଗାଁରେ ରହିଛେ, ଗାଁର ଚାଲିଚଳନ ଆଉ ଗାଁ କଥା ତ ଆପଣମାନେ ଜାଣିଥିବେ। ଆମର ଏଠି କୁଟା ବଦାଳି, ଛୁଆଙ୍କ କପଡ଼ା ପତ୍ର ସବୁ ଶୁଖୁଛି। ଆଉ ଚାଲନ୍ତୁ, ଆମେ ଯିବା ରୋଷେଇ ଆଡ଼କୁ। କ'ଣ ହେଲା?
ଯାଇଥିଲେ ନା ଇଏ ଟାଇମ କି ଟାଇମରେ ଗୋଟେ ଯାଇଥିଲେ। ହଁ, ହେଇତାର ଅନାନି।
ଆମର କ'ଣ ତରକାରୀ ହଉଛି? ମାଛ ତରକାରୀ। କୋଉଠୁ ମାଛ ଆଇଲା? ପୋଖରୀରୁ। ତମ ଘରକୁ ଆସିଛି ନା? ତମ ଘରେ ପୋଖରୀ ଅଛି ନା ଗୋଟେ? ସେଇଠୁ ମାଛ ଆଇଛି ନା?
ଦିଟା ପୋଖରୀ।
ଦିଟା।
ଦିଟା ପୋଖରୀ, ଗୋଟେ ବାଡିର ଆଉ ଗୋଟେ ସେଠି ବିଲର।
ଏ ପ୍ଲାଣ୍ଟ କତିରେ।
ପ୍ଲାଣ୍ଟର ଦିଟା ଦିଟା ପ୍ଲାଣ୍ଟ ନା?
ହଁ।
ତିନିଟା ପ୍ଲାଣ୍ଟ।
ଆଉ ମାଛ ସବୁ କଣ କରୁଛନ୍ତି?
ମାଛ ସବୁ ପ୍ଲାଣ୍ଟ ଚାଷ କରୁଛନ୍ତି ନା?
ଆଉ ଖାଲି ଖାଉଛନ୍ତି?
ଖୁଆ ପୋଖରୀରେ ମାଛ, ଶେଉଳ, କଉ ଖାଲି ନେସ୍ପାତ ବାବୁଲି ଘର ବଂଶର ସବୁ ମାଛ କିଲେ କିଲେ ମାଛ।
ଖାଇକି ଶୋଇ ପଡ଼ିଥିଲେ, ରୋଷେଇ କଲି, ଖାଇକି ଶୋଇଥିଲେ, ଏବେ ଉଠିଲେ, ଯାଉଛି ବାସନ ଧୋଇବି। ଚାଲନ୍ତୁ ଯିବା ଦେଖିବା। ସମସ୍ତେ ଉଠି ସାରିଲେଣି, ଛୁଆମାନେ ଟିଉସନ୍ ଯାଇସାରିଲେଣି ସ୍କୁଲରୁ ଆସିକି। ଏବେ ବାସନ ଧୋଇବି। ମୁଁ ପଳେଇ ଆସିନି, ମା ବାସନ ମାଜିଲେ। କହିଲେ, ତୁ ଯା ଘର ଫର ଓଳେଇ ଦେ ଆଉ ମୁଁ ବାସନ ମାଜି ଦେଉଛି। ମୁଁ ଝାଡ଼ୁ ଧରିଛି ବାସନ ମାଜିବା ପାଇଁ ନାହିଁ, ଝାଡ଼ୁ କରିବା ପାଇଁ, ଘର ଓଳେଇବା ପାଇଁ। ତଣ୍ଟିଟା ଖାଲି ଖୁସେଇ ହେଉଛି, ପଖାଳ ଖାଇଥିଲି ନା। ତାପରେ ହେଲା ଟିକେ ଖାଲି ଆମ ଫ୍ୟାନ୍ ଚାଲୁଛି ଭାରି ଜୋରେ ଘାଁ ଘାଁ ହେଇକି, ସେଥିପାଇଁ। ତାପରେ ଲୁଗା ଧୋଇବି। ଏଇଟା ସବୁ କାମ। ଆଉ ଏଇଟା କେତେଟା ଘର ଖରିକିମି? ତିନିଟା ଘର, ବଙ୍ଗଳା, ତାପରେ ବାହାର ପଟ, ଦାଣ୍ଡ ପଟ, ବାରି ପଟ, ଏସବୁ ସବୁ ଖରିକିତେ ହବ। ଦେଖନ୍ତୁ, ଗୋଟେ ମୋ ଘରଟା ଆଗ ଖରିକିଦେମି, ତାପରେ ଏବେ ଦାଣ୍ଡ ଘର ଖରିକିମି। ଘର କବାଟ ଦିଆହେଇଛି, ସେପଟ ଘର ଖୋଲା ଅଛି। ଖରକା ସରିଗଲା।
ଠିକ୍ ଅଛି ସାଙ୍ଗମାନେ, ଆଉ ଝାଡ଼ୁ ଫାଡ଼ୁ ଦିଆ କାମ ତ ସରିଗଲା। ଏବେ ଲୁଗା ଚେଞ୍ଜ କରିବି, ଯାଉଛି ଲୁଗା ଟିକେ ଧୋଇକି ଆସେ। ବାହାରି ଗଲେଣି ନା? ପ୍ରାର୍ଥନା ଟିକେ କରିଥାନ୍ତି, ସଞ୍ଜ ଦେଇ ସାରିଲିଣି, ସଞ୍ଜ ଦେଇ ସାରିଲିଣି ସାଙ୍ଗମାନେ, କିନ୍ତୁ ହେଲା ଠାକୁରଙ୍କ କତିରେ ଟିକେ ପ୍ରାର୍ଥନା କରିନାହିଁ। ଆମ ଦିଅର ଗୋଟେ ପଳେଇଗଲା ତ, ସେଥିପାଇଁ ଟିକେ ପଳେଇ ଯାଇଥିଲି। ଏଇଟା ଦେଖନ୍ତୁ ଆମ ଠାକୁର ଘର, ଜଗନ୍ନାଥ ବସିକି ଅନେଇଛନ୍ତି। ଠିକ ଅଛି ସାଙ୍ଗମାନେ, ମୁଁ ଟିକେ ପ୍ରାର୍ଥନା କରିନି। ରାତି ହେଇଯାଇଛି, ଏବେ ରୋଷେଇ କରିବା। ଅଟା ଚକଟି ପାଣି ନେଇକି ଆଇଛି ଟିଅଲ କତିକି। ରୁଟି କଥା ଦେଖନ୍ତୁ। ସାଙ୍ଗମାନେ, ରୋଷେଇ ତ କାମ ସବୁ ସରିଗଲା, ଏବେ ଖିଆପିଆ ହବ। ଠିକ୍ ଅଛି, ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।